ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, 1 ଅକ୍ଟୋବରରୁ ବଦଳିଯିବ ପେନ୍ସନ୍ ନିୟମ, ଜାଣନ୍ତୁ ନୂଆ ନିୟମ। ପେନ୍ସନ୍ ଭୋଗୀଙ୍କ ପାଇଁ ଜରୁରୀ ଖବର। 1 ଅକ୍ଟୋବର 2021ରୁ ପେନ୍ସନର ନୂଆ ନିୟମ ଲାଗୁ ହେବାକୁ ଯାଉଛି। ପେନ୍ସନ୍ସର ଏହି ନିୟମକୁ ମାନିବା ବହୁତ ଜରୁରୀ। ଏବେ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଦେଶର ସବୁ ହେଡ୍ ପୋଷ୍ଟ ଅଫିସର ଜୀବନ ପ୍ରମାଣ ସେଣ୍ଟର ଅର୍ଥାତ୍ ଜେପିସିରେ ଜମା କରାଇ ହେବ। ଯେଉଁ ପେନ୍ସନର୍ସଙ୍କ ବୟସ 80 ବର୍ଷ ତାଠାରୁ ଅଧିକ, ସେମାନେ 1 ଅକ୍ଟୋବରରୁ 30 ନଭେମ୍ବର 2021 ପର୍ଯ୍ୟନ୍ତ ଜୀବନ ପ୍ରମାଣପତ୍ର ଜମା କରାଇ ପାରିବେ। 80 ବର୍ଷରୁ ତଳେ ଥିବା ପେନ୍ସନଭୋଗୀ 1 ନଭେମ୍ବରରୁ 30 ନଭେମ୍ବର ପର୍ଯ୍ୟନ୍ତ ଲାଇଫ୍ ସାର୍ଟିଫିକେଟ୍ ଜମା କରାଇ ପାରିବେ। ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ଇଣ୍ଡିଆନ୍ ପୋଷ୍ଟ ଦେଉଛି ସର୍ଭିସ। ଆପଣଙ୍କୁ କହି ରଖୁଛି ଯେ ପୋଷ୍ଟ ଅଫିସରେ ଏବେ ଜୀବନ ପ୍ରମାଣପତ୍ର ଜମା କରାଯାଉଛି। ଭାରତୀୟ ଡାକ ବିଭାଗ ସମସ୍ତ ପେନ୍ସନର୍ସଙ୍କୁ ଏହା ଅପିଲ କରିଛି ଯେ ଯଦି ଜୀବନ ପ୍ରମାଣ ସେଣ୍ଟରର ଆଇଡି ବନ୍ଦ ହୋଇଯାଇଛି, ତେବେ ଠିକ୍ ସମୟରେ ଆକ୍ଟିଭ କରିଦିଅନ୍ତୁ। ସରକାରଙ୍କ ତରଫରୁ ଯେଉଁ ହେଡ୍ ପୋଷ୍ଟ ଅଫିସରେ ଜୀବନ ପ୍ରମାଣ ସେଣ୍ଟର ନାହିଁ, ସେଠାରେ ତୁରନ୍ତ ଏହି ସେଣ୍ଟର ପ୍ରସ୍ତୁତ ପାଇଁ ଆଦେଶ ଜାରି କରାଯାଇଛି। ସରକାରଙ୍କ ଅନୁସାରେ ଜୀବନ ପ୍ରମାଣପତ୍ର ସେଣ୍ଟର ନିର୍ମାଣ ପରେ ଆଇଡି ଆକ୍ଟିଭିଟି କରିବାକୁ ହେବ। ଏହି କାମ ପୋଷ୍ଟ ଅଫିସରେ କମନ ସର୍ଭିସ ସେଣ୍ଟର ପାଇଁ ମଧ୍ୟ ହେବ। ଏହା ଶେଷ ତାରିଖ 20 ସେପ୍ଟେମ୍ବର ନିର୍ଦ୍ଧାରିତ କରାଯାଇଛି। ଇଣ୍ଡିଆନ୍ ପୋଷ୍ଟ ଟ୍ୱିଟ୍ କରି ସୂଚନା ଦେଇଛି ଏବଂ କହିଛି ଯେ ବରିଷ୍ଠ ନାଗରିକ ଏବେ ସହଜରେ ନିକଟସ୍ଥ ଡାକଘର ସିଏସ୍ସି କାଉଣ୍ଟରରେ ଜୀବନ ପ୍ରମାଣ ସେବାର ଲାଭ ଉଠାଇ ପାରିବେ। ଜୀବନ ପ୍ରମାଣ.gov.in ଅନୁସାରେ ଏହି ଜୀବନ ପ୍ରମାଣପତ୍ରକୁ ପ୍ରାପ୍ତ କରିବା ପାଇଁ ପେନ୍ସନ୍ ପ୍ରାପ୍ତ କରୁଥିବା ବ୍ୟକ୍ତିଙ୍କୁ ବ୍ୟକ୍ତିଗତ ରୂପେ ପେନ୍ସନ୍ ବିତରଣ ଏଜେନ୍ସି ଯିବାକୁ ହେବ ବା ପ୍ରାଧିକରଣ ଦ୍ୱାରା ଜାରି ଜୀବନ ପ୍ରମାଣପତ୍ର ପ୍ରାପ୍ତ କରିବାକୁ ହେବ। ଦେଖିବା ପରବର୍ତ୍ତୀ ଖବର। ପ୍ରବାସୀ ଓଡ଼ିଆଙ୍କ ତରଫରୁ ମନୋରମା ମହାପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି। ବରିଷ୍ଠ ସାହିତ୍ୟିକା ମନୋରମା ମହାପାତ୍ରଙ୍କ ବିୟୋଗରେ ବିଶ୍ୱ ଓଡ଼ିଶା ସମାଜ ତରଫରୁ ଏକ ଆଭାସୀ ଶୋକ ସଭା ଆୟୋଜିତ ହୋଇଯାଇଛି। ଉକ୍ତ ଆଭାସୀ କାର୍ଯ୍ୟକ୍ରମରେ ଶତାଧିକ ପ୍ରବାସୀ ଓଡ଼ିଆ ନେତୃବର୍ଗ, ବିଭିନ୍ନ ରାଷ୍ଟ୍ରର ଓଡ଼ିଆ ସମାଜର କର୍ମକର୍ତ୍ତାମାନେ ଯୋଗଦେଇ ସ୍ୱର୍ଗତ ମହାପାତ୍ରଙ୍କ ମହାନୀୟ ଜୀବନ ଦର୍ଶନର ସ୍ମୃତି ଚାରଣ କରିବା ସହିତ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ବିଶ୍ୱ ଓଡ଼ିଶା ସମାଜର ଅଧ୍ୟକ୍ଷ କିଶୋର ଦ୍ୱିବେଦୀ ମହାପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ୱେବିନାରରେ ସାହିତ୍ୟିକ ହରପ୍ରସାଦ ଦାସ, ଓଡ଼ିଆ ସାହିତ୍ୟ ଏକାଡେମୀର ସମ୍ପାଦକ ପ୍ରମୋଦ କୁମାର ରାଉତ ଯୋଗଦେଇ ସ୍ୱର୍ଗତ ମହାପାତ୍ରଙ୍କ ସାହିତ୍ୟିକ ତଥା ସାମ୍ବାଦିକତା ବିଷୟରେ ଆଲୋଚନା କରି ତାଙ୍କ ବିୟୋଗ ଓଡ଼ିଆ ସାହିତ୍ୟ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିଥିଲେ। ଏହି ପ୍ରାର୍ଥନା ସଭାରେ ଆମେରିକାର ରୋଡ୍ସ ଆଇଲ୍ୟାଣ୍ଡରୁ ଅକ୍ଷୟ ମହାନ୍ତି, ୟୁଏଇ ଓଡ଼ିଶା ସମାଜର ସଭାପତି ଅମିୟ ମିଶ୍ର ଏବଂ ବ୍ରିଟେନରୁ ଜୟଶ୍ରୀ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର। ନିର୍ବାଚନ ପୂର୍ବରୁ ପିପିଲିରେ ଉଜ୍ଜଳା ଲାଞ୍ଚ ଅଭିଯୋଗ, ଅଟୋ ସହ ଧରାପଡ଼ିଲେ ଦୁଇ ଜଣ। ପୋପରଙ୍ଗା ପଞ୍ଚାୟତରେ ବିଜେପି କର୍ମୀ ଗ୍ୟାସ୍ ବାଣ୍ଟୁଥିବା ଅଭିଯୋଗ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଉଜ୍ଜଳା ଯୋଜନାରେ ଗ୍ୟାସ୍ ସିଲିଣ୍ଡର ବଣ୍ଟାଯାଉଥିବା ସନ୍ଦେହ। ବଣ୍ଟାଯାଉଥିବା ବେଳେ ଲୋକଙ୍କ ଦୃଷ୍ଟିକୁ ଆସିଥିଲା। ଗ୍ରାମବାସୀ ସିଲିଣ୍ଡର ବୋଝେଇ ଅଟୋକୁ ଜବତ କରିବା ସହ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ନିର୍ବାଚନ ପେଟ୍ରୋଲିଂ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରି ସମସ୍ତ ଦସ୍ତାବିଜ ମାଗିଥିଲେ। ହେଲେ ସିଲିଣ୍ଡର ବାଣ୍ଟୁଥିବା ଦୁଇ ଯୁବକ କିଛି କାଗଜପତ୍ର ଦେଖାଇ ପାରିନଥିଲେ, ଯାହାକୁ ନେଇ ସନ୍ଦେହ ବଢ଼ିଥିଲା। ପୁରୀ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ କେନ୍ଦ୍ରୀୟ ଯୋଜନାକୁ ଚଞ୍ଚକତା କରି ଭୋଟରଙ୍କୁ ପ୍ରଭାବିତ କରୁଥିବା ଅଭିଯୋଗ ହୋଇଛି। ଏହି ଦୁଇ ଯୁବକଙ୍କୁ ପିପିଲି ଥାନାରେ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ଗତକାଲି ନୂଆ ଶାସନରେ ବି ସମାନ ଢଙ୍ଗରେ ସିଲିଣ୍ଡର ବଣ୍ଟାଯାଉଥିଲା, ହେଲେ ସେମାନେ ବର୍ତ୍ତି ଯାଇଥିବା ଅଭିଯୋଗ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ଆଖଡ଼ା ପରିଷଦ ଅଧ୍ୟକ୍ଷ ନରେନ୍ଦ୍ର ଗିରିଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ। ଆଖଡ଼ା ପରିଷଦର ଅଧ୍ୟକ୍ଷ ମହନ୍ତ ନରେନ୍ଦ୍ର ଗିରିଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଛି। ଏକ ରୁଦ୍ଧ ଘରେ ତାଙ୍କ ମୃତଦେହକୁ ଝୁଲନ୍ତା ଅବସ୍ଥାରେ ପୋଲିସ ଉଦ୍ଧାର କରିଥିଲା। ଘରୁ ସୁଇସାଇଡ୍ ନୋଟ୍ ମିଳିଥିବାରୁ ପୋଲିସ ଏହାକୁ ଆତ୍ମହତ୍ୟା ବୋଲି ସନ୍ଦେହ କରୁଛି। ଆଖଡ଼ା ପରିଷଦ ଭିତରେ ଅଶାନ୍ତି ଲାଗି ରହିଥିବାରୁ ମହନ୍ତ ଚିନ୍ତାରେ ଥିଲେ। ଶିଷ୍ୟ ଆନନ୍ଦ ଗିରିଙ୍କୁ ପୋଲିସ ପଚରାଉଚରା ପାଇଁ ଅଟକ ରଖିଛି। ସେ ନିଜକୁ ନିର୍ଦ୍ଦୋଷ କହିବା ସହ ଗୁରୁଜୀଙ୍କୁ ହତ୍ୟା କରାଯାଇଛି ବୋଲି କହିଛନ୍ତି। ନରେନ୍ଦ୍ର ଗିରିଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ମହନ୍ତଙ୍କ ମୃତ୍ୟୁ ପରେ ଜାତୀୟ ସ୍ତରରେ ନେତାମାନଙ୍କ ଶ୍ରଦ୍ଧାଞ୍ଜଳି ଛୁଟିବାରେ ଲାଗିଛି। ଦେଖିବା ପରବର୍ତ୍ତୀ ଖବର। ଫେବୃଆରୀ 15ରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଟି-20 ମ୍ୟାଚ୍। ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। ଦୀର୍ଘ 2 ବର୍ଷ ପରେ ପୁଣି ଥରେ କଟକ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହେବ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଫେବୃଆରୀ 15ରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଟି-20 ମ୍ୟାଚ୍।
ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଫେବୃଆରୀ 15ରେ ଟି-20 ମ୍ୟାଚ୍ ଖେଳାଯିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ସୂଚନା ଦେଇଛନ୍ତି। ଆସନ୍ତା ବର୍ଷ ଅର୍ଥାତ୍ 2022 ଫେବୃଆରୀ 15 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ଟି-20 ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଏଥିପାଇଁ ବିସିସିଆଇ ପକ୍ଷରୁ ଘୋଷଣା କରାଯାଇଛି ବୋଲି ଓସିଏ ସମ୍ପାଦକ ପ୍ରକାଶ କରିଛନ୍ତି। ଆସନ୍ତା ବର୍ଷ ୱେଷ୍ଟଇଣ୍ଡିଜ୍ ଭାରତ ଗସ୍ତରେ ତିନୋଟି ଦିନିକିଆ ଓ ସମାନ ସଂଖ୍ୟକ ଟି-20 ମ୍ୟାଚ୍ ଖେଳିବାକୁ ଆସିବ। ପ୍ରଥମେ ଦିନିକିଆ ସିରିଜ୍ ଖେଳାଯିବ। ଦିନିକିଆ ସିରିଜ୍ ଫେବୃଆରୀ 6ରୁ 12 ତାରିଖ ଯାଏଁ ଯଥାକ୍ରମେ ଅହମ୍ମଦାବାଦ, ଜୟପୁର, କୋଲକାତାରେ ଅନୁଷ୍ଠିତ ହେବ। ଏହାପରେ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ଫେବୃଆରୀ 15 ତାରିଖରେ କଟକରେ ଖେଳାଯିବ। ଏହାପରେ ବାକି ଦୁଇଟି ମ୍ୟାଚ୍ ବିଶାଖାପାଟଣା ଓ ତିରୁଅନନ୍ତପୁରରେ ଖେଳାଯିବ। ଦେଖା ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କୁ କେନ୍ଦ୍ରର ଅନୁସରଣ। ବିଏସ୍କେୱାଇ ଯୋଜନା ଢାଞ୍ଚାରେ କେନ୍ଦ୍ର ବାଣ୍ଟିବ ଡିଜିଟାଲ ହେଲ୍ଥ କାର୍ଡ। ରାଜ୍ୟକୁ ଅନୁସରଣ କଲା କେନ୍ଦ୍ର। ବିଜୁ ସ୍ୱାସ୍ଥ୍ୟ କାର୍ଡ ଢାଞ୍ଚାରେ କେନ୍ଦ୍ର ବାଣ୍ଟିବ ଡିଜିଟାଲ ହେଲ୍ଥ କାର୍ଡ। ଆୟୁଷ୍ମାନ ଭାରତ ଯୋଜନାରେ ଥିବା ତ୍ରୁଟିକୁ ନୂଆ କାର୍ଡ ମାଧ୍ୟମରେ ସୁଧାରିବା ପାଇଁ କେନ୍ଦ୍ର ପ୍ରୟାସ କରୁଛି। ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରଶାସିତ ଅଞ୍ଚଳରେ ପାଇଲଟ ପ୍ରକଳ୍ପ ଆରମ୍ଭ ହୋଇଛି। ତେବେ ବିଏସ୍କେୱାଇ କାର୍ଡ ଭଳି କେନ୍ଦ୍ର ସରକାର ପ୍ରସ୍ତୁତ କରୁଥିବା କାର୍ଡରେ ଏତେ ଚିକିତ୍ସା ସୁବିଧା ନାହିଁ। ନବୀନଙ୍କ ଯୋଜନାକୁ ଅନୁସରଣ କରୁଛନ୍ତି କେନ୍ଦ୍ର ସରକାର। ରାଜ୍ୟ ସରକାରଙ୍କ ଆଉ ଏକ ସଫଳ ଯୋଜନାକୁ ଆପଣାଇଛନ୍ତି କେନ୍ଦ୍ର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡକୁ ଅନୁସରଣ କରୁଛି କେନ୍ଦ୍ର। ବିଜୁ ହେଲ୍ଥ ସ୍ମାର୍ଟ କାର୍ଡ ଭଳି ହିତାଧିକାରୀଙ୍କ ଆଧାର ଓ ଫୋନ୍ ନମ୍ବର ବି କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଡିଜିଟାଲ ହେଲ୍ଥ କାର୍ଡରେ ରହିବ। ଜାତୀୟ ଡିଜିଟାଲ ହେଲ୍ଥ ମିଶନ ଅଧୀନରେ ଲୋକଙ୍କୁ ହେଲ୍ଥ କାର୍ଡ ଦିଆଯିବ। ତେବେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡରେ ଅନେକ ସୁବିଧା ଥିବାରୁ ଏହାକୁ ମଡେଲ ଭାବେ ନେଇଛନ୍ତି କେନ୍ଦ୍ର ସରକାର। 14 ଟିକିଆ ନମ୍ବର ବିଶିଷ୍ଟ ଏହି କାର୍ଡ ପାଇବା ପାଇଁ। ଦେଖା ପରବର୍ତ୍ତୀ ଖବର, ଅକ୍ଟୋବରରେ ଖୋଲିବ ସ୍କୁଲ। ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣ କମୁଛି। ଏହାକୁ ଦୃଷ୍ଟିରେ ରଖି ଅକ୍ଟୋବରରେ ଖୋଲିପାରେ ପ୍ରାଥମିକ ବିଦ୍ୟାଳୟ। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ଏସ୍ଓପି ତିଆରି ଚାଲିଛି। ଆସନ୍ତା 15 ଦିନ ମଧ୍ୟରେ ଯଦି କରୋନା ସଂକ୍ରମଣ ଆଉ ବୃଦ୍ଧି ନ ହୁଏ, ତେବେ ଅକ୍ଟୋବର ପ୍ରଥମ ସପ୍ତାହ କିମ୍ବା ଦଶହରା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ପ୍ରାଥମିକ ବିଦ୍ୟାଳୟ ଖୋଲିବା ସପକ୍ଷରେ ବିଶେଷଜ୍ଞମାନେ ମଧ୍ୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଲେଣି। ସେମାନଙ୍କ କହିବା କଥା ହେଉଛି ଯେ ଛୋଟ ପିଲାଙ୍କୁ ଟିକାକରଣ ପର୍ଯ୍ୟନ୍ତ ଅପେକ୍ଷା କରିବା ଅନୁଚିତ। ଛୋଟ ପିଲାଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ରହିଛି। କରୋନା ମୁକାବିଲାରେ ସେମାନେ ସକ୍ଷମ। ତେଣୁ ପିଲାଙ୍କୁ କରୋନା ପାଇଁ ପାଠପଢ଼ାରୁ ବଞ୍ଚିତ କରାଯିବା ଅନୁଚିତ, ଯାହାକୁ ଆଧାର କରି ରାଜ୍ୟ ସରକାର ବିଚାର ବିମର୍ଶ ଚଳାଇଛନ୍ତି। ଦଶହରା ପୂର୍ବରୁ କ୍ୟାମ୍ପସ ସଫେଇ ଉପରେ ଗୁରୁତ୍ୱ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଯାହାକି ଡିଓ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଡିପିସି ଓ ବ୍ଲକ ଶିକ୍ଷା ଅଧିକାରୀ ଯାହାକି ବିଓଙ୍କୁ କୁହାଯାଇଛି। 2 ଦିନ ତଳେ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏନେଇ ବିଶଦ ଆଲୋଚନା ବି ହୋଇଛି। ବୈଠକରେ ମିଳୁଥିବା ସୂଚନା ଅନୁଯାୟୀ ସ୍କୁଲ ଖୋଲିବା ନେଇ ଯେକୌଣସି ସମୟରେ ନିଷ୍ପତ୍ତି ନିଆଯାଇପାରେ। ରାଜ୍ୟ ସରକାର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ତା ପୂର୍ବରୁ ପ୍ରସ୍ତୁତ ରହିବାକୁ ପଡ଼ିବ। କ୍ୟାମ୍ପସ ସହ କ୍ଲାସରୁମ୍ ସଫେଇ ଉପରେ ପ୍ରାଥମିକତା ଦେବାକୁ ପ୍ରଧାନ ଶିକ୍ଷକଙ୍କୁ ପରାମର୍ଶ ଦେବାକୁ କୁହାଯାଇଛି। ଯେପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନ ହୋଇଛି, ସେ ପର୍ଯ୍ୟନ୍ତ ଯାଏଁ ଶିକ୍ଷକ ଶିକ୍ଷୟିତ୍ରୀ ଗାଁ, ପଡ଼ା, ବସ୍ତି, ଗୋଷ୍ଠୀକୁ ଯାଇ ପିଲାଙ୍କୁ ପଢ଼ାନ୍ତୁ। 10ରୁ 15 ପିଲାଙ୍କୁ ଏକାଠି କରି ପଢ଼ାଇଲେ କୌଣସି ଅସୁବିଧା ନାହିଁ। ମାଲକାନଗିରି, ଖୋର୍ଦ୍ଧା, ସୋନପୁର ପ୍ରଭୃତି ଜିଲ୍ଲାରେ ଏଭଳି ଶିକ୍ଷାଦାନ କରାଯାଉଛି। ଏପର୍ଯ୍ୟନ୍ତ ଆରମ୍ଭ କରିନଥିବା ଜିଲ୍ଲାଗୁଡ଼ିକ ତୁରନ୍ତ ପଦକ୍ଷେପ ନେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଯେ ପ୍ରାଥମିକ ବିଦ୍ୟାଳୟର ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଗି ସ୍କୁଲ ଖୋଲିବାକୁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଓଏସ୍ସିପିସିଆର୍ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ମାସକ ତଳେ ଗଣଶିକ୍ଷା ସଚିବ ଶ୍ରୀ ସାହୁଙ୍କୁ ଚିଠି ଲେଖି ପ୍ରସ୍ତାବ ଦେଇଥିଲେ। ଦେଖା ପରବର୍ତ୍ତୀ ଖବର, ଆସୁଛି ଆଉ ଦୁଇଟି ଲଘୁଚାପ। ଆଜି କାଲି ପ୍ରବଳ ବର୍ଷାର ସମ୍ଭାବନା। 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଉତ୍ତର ପଶ୍ଚିମ ଏବଂ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ସତର୍କ ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 18 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଢେଙ୍କାନାଳ, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର ଓ ସୁବର୍ଣ୍ଣପୁର ରହିଛି। ଏସବୁ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସେପ୍ଟେମ୍ବର 21 ତାରିଖ ମଧ୍ୟରେ କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ବରଗଡ଼, ନୂଆପଡ଼ା ଓ ବଲାଙ୍ଗୀର ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବାରୁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପଟେ ବଙ୍ଗୋପସାଗର ଚଳିତ ମାସ 25 ଓ 28 ତାରିଖରେ ପୁଣି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଆସନ୍ତା 10 ଦିନ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। Centre for Environment and Climate ପକ୍ଷରୁ ଏହି ଆକଳନ କରାଯାଇଛି। ଦକ୍ଷିଣ ଚୀନ ସାଗରରୁ ଏହି ଘୂର୍ଣ୍ଣିବଳୟ ଆସୁଛି। ଫଳରେ ଉପକୂଳବର୍ତ୍ତୀ ଓଡ଼ିଶାର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଦକ୍ଷିଣ ଚୀନ ସାଗରରୁ ସୃଷ୍ଟ ଘୂର୍ଣ୍ଣିବଳୟ ପଶ୍ଚିମାଞ୍ଚଳ ମିଆଁମାର ଏବଂ ଥାଇଲାଣ୍ଡ ଦେଇ ବଙ୍ଗୋପସାଗରରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ଅଦେଖା ପରବର୍ତ୍ତୀ ଖବର, ଛୋଟ ଏବଂ ଶସ୍ତା କାରରେ ରହୁ 6 ଏୟାର ବ୍ୟାଗ୍, କହିଲେ ଗଡ଼କରୀ। ଦେଶରେ ଉପଲବ୍ଧ ବାହନ ଗୁଡ଼ିକରେ ଦିଆଯାଉଥିବା ସେଫ୍ଟି ଫିଚରକୁ ନେଇ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ସଡ଼କ ଦୁର୍ଘଟଣା ଏବଂ ଏଥିଯୋଗୁଁ ହେଉଥିବା ମୃତ୍ୟୁକୁ କମ୍ କରିବା ପାଇଁ ସେଫ୍ଟି ଫିଚର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ଏହାକୁ ନେଇ ରବିବାର କେନ୍ଦ୍ର ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଛୋଟ ଏବଂ ଶସ୍ତା କାରରେ ବି ଭଲ ସେଫ୍ଟି ସିଷ୍ଟମ ରହିବା ଜରୁରୀ। ନିମ୍ନ ମଧ୍ୟବିତ୍ତ ପରିବାର ଦ୍ୱାରା କିଣାଯାଉଥିବା ଛୋଟ କାରରେ ପର୍ଯ୍ୟାପ୍ତ ଏୟାରବ୍ୟାଗ୍ ରହିବା ଦରକାର ବୋଲି ସେ କହିଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଉଛି, କେବଳ ଧନୀ ବ୍ୟକ୍ତି କିଣୁଥିବା ଦାମୀ କାରରେ ନିର୍ମାତାମାନେ 8ଟି ଏୟାରବ୍ୟାଗ୍ କାହିଁକି ଦେଉଛନ୍ତି? ପିଟିଆଇ ସହ ସାକ୍ଷାତକାରରେ ଗଡ଼କରୀ କହିଛନ୍ତି, ଛୋଟ ଏବଂ ଶସ୍ତା କାରରେ ଅଧିକରୁ ଅଧିକ ଏୟାରବ୍ୟାଗ୍ ଦିଆଯାଉ। ଏହାଦ୍ୱାରା ଦୁର୍ଘଟଣାରେ ସମ୍ଭାବ୍ୟ ମୃତ୍ୟୁ ସଂଖ୍ୟା କମ୍ ହୋଇପାରିବ। ଅଦେଖା ପରବର୍ତ୍ତୀ ଖବର, ବ୍ରିଟେନର ଅଜବ ନିୟମ, ଦୁଇଟି ଡୋଜ୍ ନେଇଥିଲେ ବି 10 ଦିନ କ୍ୱାରେଣ୍ଟାଇନରେ ରହିବେ ଭାରତୀୟ। ଟିକାର ଦୁଇଟି ଡୋଜ୍ ନେଇସାରିଥିଲେ ବି 10 ଦିନ ଯାଏଁ କ୍ୱାରେଣ୍ଟାଇନରେ ରହିବେ ଭାରତୀୟ। ବ୍ରିଟେନ ତାର ଯାତ୍ରା ନିୟମରେ ପରିବର୍ତ୍ତନ କରି ଭାରତୀୟ ଯାତ୍ରୀଙ୍କୁ ଏଭଳି ନିର୍ଦ୍ଦେଶ ଜାରି କରିଛି। ବ୍ରିଟେନ ସରକାର କହିଛନ୍ତି ଯେ ଯଦି ଆଫ୍ରିକା, ଦକ୍ଷିଣ ଆମେରିକା, ସଂଯୁକ୍ତ ଆରବ ଏମିରେଟ୍ସ, ଭାରତ, ତୁର୍କୀ, ଜୋର୍ଡାନ, ଥାଇଲାଣ୍ଡ, ରୁଷ ସମେତ ଅନ୍ୟ ଦେଶରେ ଟିକାକରଣ କରାଯାଇଛି, ତେବେ ସେହି ଟିକା ଗ୍ରହଣୀୟ ନୁହେଁ। ସେମାନଙ୍କୁ କ୍ୱାରେଣ୍ଟାଇନ୍ ନିୟମ ମାନିବାକୁ ପଡ଼ିବ। ବ୍ରିଟେନର ଏହି ଯାତ୍ରା ନିୟମକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି: ନୀଳ, ଏମ୍ବର ଏବଂ ଲାଲ। ଭାରତକୁ ଏମ୍ବର ଶ୍ରେଣୀରେ ରଖାଯାଇଛି। ଏହି ନିୟମ ବ୍ରିଟେନକୁ ଯାତ୍ରା କରୁଥିବା ବ୍ୟକ୍ତିଙ୍କ ଟିକାକରଣ ସ୍ଥିତି ଉପରେ ନିର୍ଭର କରିବ। ଅଧିକା ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାଜ୍ୟର ସମସ୍ତ ଠିକା କର୍ମଚାରୀ ହେବେ ରେଗୁଲାର। ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଏଣିକି କୌଣସି ସରକାରୀ କର୍ମଚାରୀ ଠିକାରେ ରହିବେ ନାହିଁ। କୌଣସି କର୍ମଚାରୀଙ୍କ ଅସହାୟତାର ସୁଯୋଗ ନେଇ ସେମାନଙ୍କୁ କେହି ଶୋଷଣ କରିପାରିବେ ନାହିଁ। ଯେଉଁ ସଂସ୍ଥାରେ ରାଜ୍ୟ ସରକାର କର୍ମଚାରୀଙ୍କୁ ଦୀର୍ଘ ଦିନ ଧରି ଠିକାରେ ରଖିଛନ୍ତି, ସେମାନଙ୍କୁ ନିୟମିତ କରିବାର ଆବଶ୍ୟକତା ରହିଛି ବୋଲି ହାଇକୋର୍ଟ ଏକ ମାମଲାର ମତ ଦେଇଛନ୍ତି। ସୂଚନା ଅନୁଯାୟୀ, କଟକ ଜିଲ୍ଲାରେ ଡାଟା ଏଣ୍ଟ୍ରି ଅପରେଟର ଭାବେ ନିଯୁକ୍ତି ପାଇଥିବା କର୍ମଚାରୀମାନେ 6 ବର୍ଷ ପୂରଣ କରିବା ପରେ ନିୟମିତ ହୋଇନଥିଲା। ତେଣୁ ସେମାନେ ବାଧ୍ୟ ହୋଇ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ତେବେ ଏହି ମାମଲାର ଶୁଣାଣି କରି 6 ବର୍ଷ ପୂରଣ କରିଥିବା ଷ୍ଟାଫମାନଙ୍କୁ ନିୟମିତ କରିବାକୁ ହାଇକୋର୍ଟ ରାଜ୍ୟ ପ୍ରଶାସନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆବେଦନକାରୀମାନେ ବିଗତ 10 ବର୍ଷ ହେଲା କାର୍ଯ୍ୟ କରି ଆସୁଥିବାରୁ ସେମାନଙ୍କର ନିୟମିତ ହେବା କଥା। ତେଣୁ ସେମାନଙ୍କର ବକେୟା ଅର୍ଥ ସହ ସମସ୍ତ ପ୍ରାପ୍ୟ 2 ମାସ ମଧ୍ୟରେ ପ୍ରଦାନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଦେଖା ପରବର୍ତ୍ତୀ ଖବର, ଅଶ୍ଳୀଳ ଫିଲ୍ମ ନିର୍ମାଣ ମାମଲାରେ ରାଜକୁନ୍ଦ୍ରାଙ୍କୁ ମିଳିଲା ଜାମିନ। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜକୁନ୍ଦ୍ରାଙ୍କ ଆଜି ଅଶ୍ଳୀଳ ଫିଲ୍ମ ନିର୍ମାଣ ମାମଲାରେ ଜାମିନ ମିଳିଛି। ମୁମ୍ବାଇ ହାଇକୋର୍ଟ 2 ମାସ ହେବ ଜେଲରେ ରଖିବା ପରେ କୁନ୍ଦ୍ରାଙ୍କୁ ଜାମିନ ପ୍ରଦାନ କରିବା ସହ 50,000 ଟଙ୍କାର ଦଣ୍ଡ ଦେବାକୁ କହିଛନ୍ତି। ଜୁଲାଇରେ ରାଜ ଓ ତାଙ୍କ ସହଯୋଗୀ ରିୟାନ ଫୁପ୍ପେ ଏହି ମାମଲାରେ ଗିରଫ ହୋଇଥିଲେ। ମୁମ୍ବାଇର ମଡ ଅଞ୍ଚଳରେ ରହିଥିବା ଏକ ବଙ୍ଗଳା ଉପରେ ଚଢ଼ାଉ କରି ମୁମ୍ବାଇ ପୋଲିସ ରାଜଙ୍କ ବିରୋଧରେ ବଳିଷ୍ଠ ପ୍ରମାଣ ପାଇଥିଲେ। ଏଠାରେ ଅଶ୍ଳୀଳ ଫିଲ୍ମର ସୁଟିଂ ଚାଲିଥିଲା। ସେମାନଙ୍କ ବିରୋଧରେ 1467 ପୃଷ୍ଠାର ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ଜାମିନ ପ୍ରଦାନ କରିବା ସହ କୋର୍ଟ ତାଙ୍କୁ ବିନା ଅନୁମତିରେ ସହର ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛି। ଅଦେଖା ପରବର୍ତ୍ତୀ ଖବର, ନବରାତ୍ରିରେ ମାତାଙ୍କ ଏହି ପାଞ୍ଚଟି ପ୍ରସିଦ୍ଧ ମନ୍ଦିର ନିଶ୍ଚୟ କରନ୍ତୁ ଦର୍ଶନ, ସମସ୍ତ କଷ୍ଟ ହେବ ଦୂର। ଭକ୍ତମାନଙ୍କ ପାଇଁ ନବରାତ୍ରି ପର୍ବ ବିଶେଷ ମହତ୍ତ୍ୱ ରଖେ। କୁହାଯାଏ ଯେ ଏହି 9 ଦିନ ମଧ୍ୟରେ ପ୍ରକୃତ ହୃଦୟରେ ମାତାଙ୍କୁ ପୂଜା କରି ଜୀବନର ସମସ୍ତ ଅସୁବିଧା ଦୂର ହୋଇଥାଏ। ଏହି ବର୍ଷ ନବରାତ୍ରି ଅକ୍ଟୋବର 7ରୁ ଆରମ୍ଭ ହେବାକୁ ଯାଉଛି, ଯାହା 15 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏହି 9 ଦିନରେ ଭକ୍ତମାନେ ମଧ୍ୟ 9 ଦିନ ଉପବାସ କରନ୍ତି ଏବଂ ମନ୍ଦିରକୁ ଯାଇ ମାତାଙ୍କର ଦର୍ଶନ ପାଇବାକୁ ଯାଇ ସୁଖ, ଶାନ୍ତି ଏବଂ ସମୃଦ୍ଧତା ପାଇଁ ପ୍ରାର୍ଥନା କରନ୍ତି। ଆମେ ଆପଣଙ୍କୁ ଦେଶର କିଛି ପ୍ରସିଦ୍ଧ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯାହାକି ଚମତ୍କାର ବୋଲି ବିବେଚନା କରାଯାଏ। ନୈନା ଦେବୀ ମନ୍ଦିର, ବିଳାସପୁର। ହିମାଚଳ ପ୍ରଦେଶର ବିଳାସପୁରରେ ନୈନା ଦେବୀଙ୍କ ମନ୍ଦିର ଅବସ୍ଥିତ। ମା ନୈନା ଦେବୀଙ୍କ ପ୍ରତିମା ଏଠାରେ ସ୍ଥାପନ କରାଯାଇଛି, ଯାହା 51 ଶକ୍ତି ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଏହା ହେଉଛି ସେହି ସ୍ଥାନ ଯେଉଁଠାରେ ମାତା ସତୀଙ୍କ ଆଖି ପଡ଼ିଥିଲା, ସେଥିପାଇଁ ତାଙ୍କ ନାମ ନୈନା ଦେବୀ ରହିଥିଲା। ସେହିପରି କାମାକ୍ଷା ମନ୍ଦିର, ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର, ମାତା ଜ୍ୱାଲା ଦେବୀ ମନ୍ଦିର ଏବଂ କର୍ଣ୍ଣି ମାତା ମନ୍ଦିର। ଦେଖିବା ପରବର୍ତ୍ତୀ ଖବର, କ୍ୟାପିଟାଲ ଟୋକା। ବିଶ୍ୱରୂପ କ୍ରିଏସନ ବ୍ୟାନରରେ ଚଳଚ୍ଚିତ୍ର କ୍ୟାପିଟାଲ ଟୋକା ନିର୍ମାଣ ହେବାକୁ ଯାଉଛି। ଏହି ଚଳଚ୍ଚିତ୍ରର ପ୍ରଯୋଜନା କରୁଛନ୍ତି କାଳନ୍ଦୀ ଚରଣ ନାୟକ। ଏଥିରେ ଚିତ୍ରନାଟ୍ୟ ପ୍ରସ୍ତୁତି ସହିତ ନିର୍ଦ୍ଦେଶନା ଦେଉଛନ୍ତି ରାଜପ୍ରଦୀପ, ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି କୃଷ୍ଣା ଗୌରବ, ଗୀତ ରଚନା କରିଛନ୍ତି ଆପ୍ତ କାମ ରଥ ଏବଂ କଣ୍ଠଦାନ କରିଛନ୍ତି ତାରିକ ଅଜିତ। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ଜିତେନ ଓ ପିପି। ଜିତେନ ଜଣେ ସଫ୍ଟୱେୟାର ପ୍ରଫେସନାଲ ହୋଇଥିବା ବେଳେ ପିପି ଜଣେ ମଡେଲ। ବିଶ୍ୱରୂପ କ୍ରିଏସନର ଆଉ ଏକ ଚଳଚ୍ଚିତ୍ର ଧର୍ମାସୁର ମଧ୍ୟ ଜିତେନ ଓ ପିପିକୁ ନେଇ ନିର୍ମାଣ ହେବାକୁ ଯାଉଛି। ଏହା ପୂର୍ବରୁ ଏକ ବ୍ୟାନରରେ ଆକ୍ସନ ମୁଭି ବିଶ୍ୱରୂପ ଚଳଚ୍ଚିତ୍ର ନିର୍ମାଣ ହୋଇଥିଲା। ନିକଟରେ କ୍ୟାପିଟାଲ ଟୋକା ଚଳଚ୍ଚିତ୍ରର ମ୍ୟୁଜିକ୍ ରିଲିଜ୍ ହୋଇଯାଇଛି।
ଜିତେନ ଓ ପିପିଙ୍କ କେମିଷ୍ଟ୍ରି କମ୍ବିନେସନକୁ ସୋସିଆଲ ମିଡିଆରେ ଦର୍ଶକମାନେ ତାରିଫ କରିଛନ୍ତି। ଚଳଚ୍ଚିତ୍ରଟି ପ୍ରେକ୍ଷାଳୟକୁ ଆସିବା ପାଇଁ ପ୍ରଯୋଜନା ସଂସ୍ଥା ପକ୍ଷରୁ ପ୍ରସ୍ତୁତି ଚାଲିଛି। ଦେଖିବା ପରବର୍ତ୍ତୀ ଖବର। କରୋନା ଟିକାକୁ ତୁଚ୍ଛା ରାଜନୀତି କହିଲେ ଅଭିନେତା ବିଜୟ ଆନନ୍ଦ। ବର୍ତ୍ତମାନ ଦେଶରେ ପ୍ରାୟ 80 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ କୋଭିଡ ଟିକା ଦିଆସରିଲାଣି। କିନ୍ତୁ ଏହାରି ମଧ୍ୟରେ ଅଭିନେତା ବିଜୟ ଆନନ୍ଦ ବିବାଦୀୟ ବୟାନ ଦେଇଛନ୍ତି। ଏକ ସାକ୍ଷାତକାରରେ ସେ ଟିକା ନେବାକୁ ମନା କରିବା ସହ କହିଛନ୍ତି, ଟିକା ହେଉଛି ଗୋଟିଏ ତୁଚ୍ଛ ରାଜନୀତି। ଏହା ଇତିହାସର ସବୁଠାରୁ ବଡ଼ ସ୍କାମ୍। ଟିକା ନେଇନଥିବାରୁ ଇଂଲଣ୍ଡରେ ସୁଟିଂ ହେବାକୁ ଥିବା ମୋର ଦୁଇଟି ଫିଲ୍ମ ହରାଇବାକୁ ପଡ଼ିଥିଲା। ଏହା ବ୍ୟତୀତ ସର୍ବିଆରେ ସୁଟ୍ ହେବାକୁ ଥିବା ଏକ ବଡ଼ ୱେବ୍ ସିରିଜ୍ ମଧ୍ୟ ହରାଇବାକୁ ପଡ଼ିଛି। କେବଳ ସେତିକି ନୁହେଁ, ଦୁବାଇରେ ଏକ ଆୱାର୍ଡ ଶୋରେ ଯୋଗ ଦେବାକୁ ମଧ୍ୟ ଯାଇପାରିନଥିଲି। ଫିଲ୍ମ ପାଇଁ କାମ ମିଳିଥିଲେ ସୁଦ୍ଧା ତାହା ହାତଛଡ଼ା ହୋଇଥିଲା। ତେବେ ଭ୍ୟାକ୍ସିନ୍ କାହିଁକି ନେବାକୁ ଚାହୁଁନାହାନ୍ତି ପ୍ରଶ୍ନରେ ଅଭିନେତା ବିଜୟ ଆନନ୍ଦ କହିଛନ୍ତି, ମୁଁ ମୋର ଶରୀର ମଧ୍ୟରେ କୌଣସି କେମିକାଲ ପୂରାଇବାକୁ ଚାହୁଁନି। ତେଣୁ ମୁଁ ଭ୍ୟାକ୍ସିନ୍ ନେବାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛି। ଟିକା ଉପରେ ଆହୁରି ରିସର୍ଚ୍ଚ ହେବା ପରେ ଯାଇ ଭ୍ୟାକ୍ସିନ୍ ନେବି ବୋଲି କହିଛନ୍ତି ସେ। ବର୍ତ୍ତମାନ ପାଇଁ ମାସ୍କ ପିନ୍ଧିଛି ଏବଂ ସାମାଜିକ ଦୂରତା ପାଳନ କରିଛି।